ଢେଙ୍କାନାଳ ମହିଷପାଟସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଗୁରୁବାର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନରେ 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ଉତ୍ସବରେ ଯୋଗଦେଇ କଠିନ ପରିଶ୍ରମ ହିଁ ସଫଳତାର ମନ୍ତ୍ର ବୋଲି କହିଛନ୍ତି। ଏହା ସହିତ ପାର୍ଥିବ ଶରୀର ହେଉଛି ଭଗବାନଙ୍କ ଦାନ। ଶରୀରକୁ ସୁସ୍ଥ ରଖିବା ପାଇଁ ନିୟମିତ ଭାବେ ବ୍ୟାୟାମ ଏବଂ 15 ମିନିଟ୍ ଧ୍ୟାନ କରିବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଶରୀର ଫିଟ୍ ରହିବା ସହିତ ମସ୍ତିଷ୍କ ଶାନ୍ତ ରହିବ, ବୁଦ୍ଧିମତ୍ତା ଏବଂ ସୃଜନଶୀଳତାର ବିକାଶ ଘଟିବ। ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରତ୍ୟେକ କାର୍ଯ୍ୟ ଧ୍ୟାନର ସହିତ କରିବା ପାଇଁ ପିଲାମାନଙ୍କୁ କହିଛନ୍ତି ଏବଂ ନିଜର ଲକ୍ଷ୍ୟ ହାସଲ ପାଇଁ ପ୍ରତିଦିନ ଅନ୍ୟୁନ 14 ଘଣ୍ଟା ପରିଶ୍ରମ କରିବାକୁ କହିଛନ୍ତି। ପିତାମାତା ଏବଂ ଗୁରୁଜନଙ୍କୁ ସମ୍ମାନ ପ୍ରଦାନ କରି ସେମାନଙ୍କଠାରୁ ଆଶୀର୍ବାଦ ପାଇ ନିଜର ଲକ୍ଷ୍ୟ ପୂରଣ ନିମନ୍ତେ ପ୍ରୟାସ ଜାରି ରଖିବାକୁ କହିଛନ୍ତି। ଏହି ଉତ୍ସବରେ ସଦର ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବ ଶିବାନନ୍ଦ ସ୍ୱାଇଁ, ସଂସ୍କୃତି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଶତପଥୀ, ଜିଲ୍ଲା କଳା ସଂସ୍କୃତି ସ୍ମୃତି ସଂଘର ଉପସଭାପତି ଶ୍ରୀ ଅବନୀ କୁମାର ମିଶ୍ରଙ୍କ ସମେତ ପୋଲିସ କର୍ମକର୍ତ୍ତା, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।